ୱାର୍ଲଡ ଏନଜିଓ ଡେ ଅବସରରେ ଆଜି ପାଳନ କରାଯାଉଛି ହେଲ୍ପ ଫାଉଣ୍ଡେସନ ପକ୍ଷରୁ। ଯେଉଁଭଳି ଭାବେ ଦେଖିପାରୁଥିବେ ମୋ camera person, child help foundation ପକ୍ଷରୁ ଯେଉଁଭଳି ଭାବେ ନିଆରା ପ୍ରୟାସ କରାଯାଇଛି, ରାମ ମନ୍ଦିର ଛକ ନିକଟରେ ଥିବା ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରାଯାଉଛି। ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସେମାନଙ୍କୁ ସହାୟତା କରୁଛନ୍ତି ଏବଂ ଯେ ୱାର୍ଲଡ ଏନଜିଓ ଡେ ହେଉଥିବାରୁ ସେମାନେ ଏ ଡେକୁ ସବୁଦିନ ପାଳିବା ସହିତ ଆଜି ମଧ୍ୟ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଅସହାୟ ନିରୀହ ଲୋକମାନଙ୍କୁ ସମସ୍ତେ ଆସି ଏଠି 5ରୁ 7 ଜଣ ମେମ୍ବର ଏଠି ରହିଛନ୍ତି ଏବଂ ପୁରୁଷ ମହିଳା ଉଭୟ ରହିଛନ୍ତି। ଏବଂ ଯେଉଁଭଳି ଭାବେ କହିପାରିବା ଯେ ୱାର୍ଲଡ ଏନଜିଓ ଡେ ପକ୍ଷରୁ ଯେଉଁ ନିଆରା ଯେଉଁ ଆଜି ଦିନକୁ ପାଳନ କରିବା ସହିତ ହେଲ୍ପ ଫାଉଣ୍ଡେସନ ପକ୍ଷରୁ, ଯେଉଁ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ରହିଛି, ତା ପକ୍ଷରୁ ଯେଉଁଭଳି ଭାବେ ଆୟୋଜନ କରାଯାଇଛି ଏବଂ ସଭିଏଁ ଦେଖିପାରୁଥିବେ ଗାଡ଼ିରେ ଖାଦ୍ୟ ମଧ୍ୟ ଲୋଡ଼ ହୋଇଛି ଏବଂ ସମସ୍ତଙ୍କୁ ଦିଆଯାଇଛି। ପାଖାପାଖି 100ରୁ 200 ଲୋକ ନେଇଥିବା ବେଳେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ ଯେଉଁଭଳି ଭାବେ ସେମାନେ ଗାଡ଼ିରେ ଲୋଡ଼ ହୋଇଛି ଖାଦ୍ୟ ଏବଂ ଅନ୍ୟମାନେ ଦେଖୁଥିବେ କେଉଁଭଳି ଭାବେ ଲମ୍ବା ଲାଇନରେ ରହିଛନ୍ତି। ଯେଉଁମାନେ ଅସହାୟ ରହିଛନ୍ତି, ଯେଉଁମାନେ ନିରୀହ ରହିଛନ୍ତି, ସେମାନଙ୍କୁ ଦେଉଛନ୍ତି। ଯେଉଁମାନେ ଦୁଇଓଳି ଖାଇବାକୁ ପାଇନଥାନ୍ତି, ଯେଉଁମାନେ ଅସହାୟ ରହିଥାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଛୋଟ ପ୍ରୟାସ କରାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଉଛି। ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଛୋଟ ପିଲାଙ୍କ ଚିତ୍ର ମଧ୍ୟ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେଉଁଭଳି ଭାବେ ଦେଖାଉଥିଲେ ଯେ କିଭଳି ଭାବେ ସାହାଯ୍ୟ କରୁଛନ୍ତି ଏବଂ ସମସ୍ତେ ଗୋଟିଏ ପ୍ରକାର ଖୁସିରେ ଅଛନ୍ତି, କାହିଁକିନା ଲୋକଙ୍କ ସେବାରେ ଲାଗିଯାଇଛନ୍ତି। ବିଭିନ୍ନ ଫାଉଣ୍ଡେସନ ଅଛି, କିନ୍ତୁ ଯେତେବେଳେ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ କଥା କହିବା, ପ୍ରତିଥର ପରି ଏ ବର୍ଷ ମଧ୍ୟ ଏନଜିଓ ଡେ ଅବସରରେ ସାହାଯ୍ୟ କରୁଛନ୍ତି ଏବଂ କେବଳ ଲାଇନରେ ଥିବା ଲୋକଙ୍କୁ ନୁହେଁ, ଅନ୍ୟାନ୍ୟ ଲୋକ ଯେଉଁଠି ବି ଦେଖୁଛନ୍ତି ସେମାନେ ବୁଲି ବୁଲି ସାହାଯ୍ୟ କରୁଛନ୍ତି। ଲାଇନରେ ତ ଲୋକ ରହିଛନ୍ତି, କିନ୍ତୁ ଆଉ ଯେଉଁମାନେ ବେଲାଇନରେ ରହିଛନ୍ତି ବା ଯେଉଁମାନେ ଆସୁନାହାନ୍ତି ଲାଇନରେ ରହିବା ପାଇଁ, ସେମାନଙ୍କୁ ମଧ୍ୟ ଜଣେ ଭଉଣୀ ଗୋଟି ଗୋଟି କରି ଡାକି ଆଣିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ହୃଷିକେଶ ଦେଖାଉଛନ୍ତି ଯେଉଁ ଚିତ୍ର ରହିଛି ରାମ ମନ୍ଦିର ନିକଟସ୍ଥ ଯେଉଁ ପାଚେରୀ ରହିଛି ସେଠି। ଦେଖିପାରୁଥିବେ ଯେଉଁଭଳି ଭାବେ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି। ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବେ ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ଯେଉଁମାନେ ଲାଇନରେ ନାହାନ୍ତି ସେମାନଙ୍କୁ ମଧ୍ୟ ସେମାନେ ଯାଚିକି ଆଣିକି ଦେଉଛନ୍ତି ବା ଯେଉଁ ଶୁଖିଲା ଖାଦ୍ୟ ରହିଛି ତାକୁ ମଧ୍ୟ ବଣ୍ଟନ କରୁଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବେ ଯେଉଁ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ରହିଛି ତାର କର୍ମକର୍ତ୍ତାମାନେ ନିରୀହ ଯେଉଁମାନେ ଅସହାୟ ଲୋକଙ୍କୁ କିଭଳି ଭାବେ ସାହାଯ୍ୟ କରୁଛନ୍ତି, ତା ଚିତ୍ର ଆମର ହୃଷିକେଶ ଦେଖାଉଛନ୍ତି କ୍ୟାମେରା ପର୍ସନ। ଏବଂ ଜଣେ ଭଉଣୀ ମଧ୍ୟ ଦେଖିପାରୁଥିବେ, ଜଣେ ଅସହାୟ ଲୋକଙ୍କୁ କିଭଳି ଭାବେ ସାହାଯ୍ୟ କରୁଛନ୍ତି। ଯଦି ଲାଇନରେ ରହିପାରୁନାହାନ୍ତି, କିଭଳି ଭାବେ ସେମାନଙ୍କ ପାଖକୁ ଆସି ସେମାନେ ଗୋଟେ ଗୋଟେ ଯେଉଁ ଶୁଖିଲା ଖାଦ୍ୟ ରଖାଯାଇଛି, ଯେଉଁ ଛୋଟିଆ ପ୍ରୟାସ କରାଯାଇଛି ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ପକ୍ଷରୁ, ତାହା ମଧ୍ୟ ତାଙ୍କୁ ବଣ୍ଟନ କରୁଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା, ଆମ ସହିତ ଅଛନ୍ତି ଏ ଯେଉଁ ଫାଉଣ୍ଡେସନର ମେମ୍ବରମାନେ ଅଛନ୍ତି, ସିଧାସଳଖ କଥା ହେବା। ଭଉଣୀ, ଆଜି କାହିଁକି ପାଳନ କରାଯାଉଛି ସବୁ ବର୍ଷ?
ଆଜି ଆକ୍ଚୁଆଲି 27 ଫେବୃଆରୀ ହେଉଛି ୱାର୍ଲଡ ଏନଜିଓ ଡେ, ଯେଉଁଟା ଆମେ ପୁରା ୱାର୍ଲଡରେ ଏନଜିଓ ଡେ ସେଲିବ୍ରେଟ୍ କରୁଛୁ। ତ ଆମେ ଏଥର ପ୍ରାୟ ଟ୍ରାଏ କଲୁ କି ଯେତେ ଗରିବ ଲୋକମାନଙ୍କୁ ଯଦି ଆମେ କିଛି ଦାନ କରିପାରୁଛୁ, କିଛି ଶୁଖିଲା ଖାଦ୍ୟ ଯଦି ଦେଇପାରୁଛୁ, ସେଥିପାଇଁ। ଆଣ୍ଡ ଲାଷ୍ଟ ଇୟର୍ ଆମେ ସେମିତି ଅର୍ଫାନେଜ୍ରେ ଦେଇଥିଲୁ। ଏଥର ସେଥିପାଇଁ ଭାବିଲୁ ଟିକେ ବେଗର୍ସମାନଙ୍କୁ ଦେଲେ ଯଦି ମାନେ କିଛି ଏଇଟା ନ୍ୟୁଲି ଆମେ ଟ୍ରାଏ କରୁଛୁ। ଆଉ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ୍ ସେମିତି 13 ବର୍ଷ ହେଲାଣି ସୋସାଇଟି ପାଇଁ କାମ କରି ଆସୁଛି ଆଉ ଆମେ ଆଗକୁ ଟ୍ରାଏ ବି କରିବୁ ଆହୁରି ସୋସାଇଟି ପାଇଁ ଯଦି ଯେତେ ଭଲ।
ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ନେଉଥିଲେ, କିନ୍ତୁ ଆଉ ଯେଉଁମାନେ ଲାଇନ୍ ନାହାନ୍ତି ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ଲାଇନ୍ ଯେ ଯେଉଁମାନେ ଲାଇନ୍ ଲଗେଇ ପାରୁନାହାନ୍ତି, ସେମାନେ ଆକ୍ଚୁଆଲି ବସି ମାନେ ହ୍ୟାଣ୍ଡିକ୍ୟାପ୍ ପୁରାପୁରି, ଯେଉଁଥିପାଇଁ କି ସେମାନେ ଲାଇନ୍ ଲଗେଇ ପାରୁନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ତାଙ୍କ ପାଖକୁ ଯାଇକି ତାଙ୍କୁ ଦେବା ପାଇଁ।
କେତେ ଲୋକଙ୍କୁ ଏ ଯାଏଁ ସାହାଯ୍ୟ କରାଗଲାଣି ବୋଲି ଭାବୁଛନ୍ତି?
ଆଜିକା ଡେଟ୍ରେ ହେଉଛି ଏବେ ଆମେ 50-60 ଲୋକଙ୍କୁ ମାନେ ଡିଷ୍ଟ୍ରିବ୍ୟୁଟ୍ କରିସାରିଲୁଣି ଆଣ୍ଡ
ଆଉ କ'ଣ ପ୍ରୟାସ ହେଉଛି?
ଆଜି ଆହୁରି ଆମର ଅର୍ଫାନେଜ୍ରେ ଡିଷ୍ଟ୍ରିବ୍ୟୁସନ୍ସ ବି ବାକି ଅଛି। ଏଇଠି ଆମେ ସାରିକି ଆମର ଡୁମଡୁମାରେ ଗୋଟେ ଅର୍ଫାନେଜ୍ ଅଛି ଆଶ୍ରୟ ବୋଲି, ତାଙ୍କୁ ମଧ୍ୟ ଆମେ ଯିବୁ ସପୋର୍ଟ କରିବା ପାଇଁ। ତ ଏଇଠି ପ୍ରୋଗ୍ରାମ୍ ସରିଲା ପରେ ଆମେ ସେପଟେ ଯିବୁ।
ଆମେ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ସାହାଯ୍ୟ କର୍ମକର୍ତ୍ତା ରହିଥିଲେ, ଯେଉଁମାନେ ଫାଉଣ୍ଡେସନକୁ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଛନ୍ତି, ଚଲେଇଛନ୍ତି ଏବଂ ଯେଉଁମାନେ ଗୋଟେ ପ୍ରକାର ପାଠ ପଢ଼ୁଥିଲେ ମଧ୍ୟ କିଛି ସମୟ ବାହାର କରି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଆଜି ବୋଲି ନୁହେଁ, 13 ବର୍ଷ ଧରି ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ଯେଉଁଭଳି ଭାବେ ତାର ନିରାମୟ ଭାବେ କାର୍ଯ୍ୟ କରିଚାଲିଛି, ଆଜି ମଧ୍ୟ ସେ କାର୍ଯ୍ୟ କରୁଛି। ଏବଂ ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଉଛି ଯେ ସବୁଭଳି ଏ ବର୍ଷ ମଧ୍ୟ 27ତମ ଯେଉଁ ଏନଜିଓ ୱାର୍ଲଡ ଡେ ରହିଛି ତାହା ପାଳନ କରିବା ସହିତ କିଭଳି ଭାବେ ଆଗକୁ ଆହୁରି କିଛି କିଛି ଜାଗା ବୁଲା ହେବ ଏବଂ ଏଠି ଭୁବନେଶ୍ୱରରେ ଦୁଇ ତିନୋଟି ଜାଗା ସରିଥିବା ବେଳେ ଆଗକୁ ଡୁମଡୁମାରେ ମଧ୍ୟ କିଛି ବେଗର୍ସ ମାନେ ଯେଉଁ ରହିଛନ୍ତି ବା ଗରିବ ଅସହାୟମାନଙ୍କୁ ରହିଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯିବ ଏବଂ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ରହିଛି ଯାହା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେବ। ଏବଂ ଯେଉଁମାନେ ପାଇଛନ୍ତି ସେମାନେ ଦେଖନ୍ତୁ, ଯେଉଁମାନଙ୍କର ଦିଆଯାଇଛି ସେମାନେ ମଧ୍ୟ ହରିବୋଲ ଏବଂ ହୁଳହୁଳି ଦେଇଛନ୍ତି।
କାହିଁକିନା ଯେତେବେଳେ ଲୋକମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେଠି କେଉଁଠି ନା କେଉଁଠି ସେମାନେ ଖୁସି ଅଛନ୍ତି ଏବଂ ସମସ୍ତେ ହରିବୋଲ ଏବଂ ହରିବୋଲ ହୁଳହୁଳିର ନାରା ଦେଇଛନ୍ତି। ଏବଂ ଦେଖିବା ବାକି ରହିଲା ଆଗକୁ ସେମାନଙ୍କ ପ୍ରୟାସ କିଭଳି ରହୁଛି ଏବଂ ଲୋକଙ୍କ ସେବାରେ କିଭଳି ନିଜକୁ ନିୟୋଜିତ କରୁଛନ୍ତି। 13 ବର୍ଷରୁ ଆଗକୁ 14 ବର୍ଷ ହେବାକୁ ଯାଉଛି, ତ କିଭଳି ଭାବେ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ କିଭଳି ଭାବେ ଆଗକୁ ବଢ଼ିବାରେ ଲାଗିଛି ଏବଂ କିଭଳି ଲୋକଙ୍କୁ ସହାୟତା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।